ହୋ, ମୁଁ ନରେନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଦମଦାର ମଜେଦାର ଗାଣ୍ଡ ମାର ରୋଷ୍ଟ ଭିଡ଼ିଓକୁ। ଆଜି ଯିଏ ରୋଷ୍ଟ ହେବେ ତାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ କଥା ଅଧିକ ଅଛି, କିନ୍ତୁ ତାଙ୍କ ଟ୍ୟାଲେଣ୍ଟ ହେଉଛି କମ୍। ତାଙ୍କ ହାତ, ଗୋଡ଼, ପେଟ, ମୁହଁ, ଏମିତିକି ବାଳରୁ ମଧ୍ୟ ସେ ରଶ୍ମିକା ବାଣ୍ଡାନା ପରି ଦେଖାଯାନ୍ତି। ହେଲେ ରଶ୍ମିକା ହେଉଛି ନ୍ୟାସନାଲ କ୍ରସ୍, କିନ୍ତୁ ଏ ଦିଦି ମଦୁଆ ମାନଙ୍କର କ୍ରସ୍। ଏକଥା ମୁଁ କହୁନି, ଦିଦି ନିଜେ କହୁଛନ୍ତି, ଦେଖୁନାହାନ୍ତି।
ମୁଁ ମଦୁଆ ମାନଙ୍କ ରାଜା।
ଦିଦିର ରିଲ୍ ଦେଖିବନି ଜାଣିପାରିବନି ଦିଦିର ଲିଙ୍ଗ କ'ଣ।
कितनी बड़ी बात बताई है।
କେତେବେଳେ ସେ ପୁଅ, ପୁଣି କେତେବେଳେ ସେ ଝିଅ। ଆ ମାନେ ଦିଦିଙ୍କ ପାଖରେ ଚେଙ୍ଗ, ବେଙ୍ଗ ଆଉ ଲିଙ୍ଗର କୌଣସି ଫରକ ନାହିଁ।
अरे यार, ऐसा कैसे सोचते हो?
ଯାହା ମିଳୁଛି କରି ଚାଲ।
ବାଳ ନା।
ଆଉ ଦିଦିର ଏତେ ଟାଣିବାନି, ଭିଡ଼ିଓ ଷ୍ଟାର୍ଟ କରିବ।
ହାଣ୍ଡି ମାଜିବି ମୁଁ, କଡେଇ ମାଜିବି ମୁଁ, ରୋଷେଇ କରିବି, ମାଇକିନାକୁ ଏ ଫାଉଡ଼ାରେ ଦିଗର
ହେବା ଦିଦି, ଟିକେ ଭିଡ଼ିଓ ବନ୍ଦ କର। ସେ ଛୁଆଟାକୁ ଦେଖ, ସେ କାନ୍ଦି କାନ୍ଦି ତା ଲୁହ ଲାଳ ଏକାଠି ହୋଇଗଲେ। ଜାଣ ତା କ୍ଷୀର ଦବ? ନା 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 ନା, ମୁଁ କହିବା କଥା, ତା ମାକୁ ଦବ, ତା ମା ତାକୁ କ୍ଷୀର ଦବ। ତମେ ତ ଖାଲି ଅଲଗା ଅର୍ଥ ଧରୁଛ ଆଉ ସେ।
କରିଦେବି।
ମହାରାଜ, ଏମିତିକା ଆକ୍ଟିଂ ଦେଖି ତୋ ବିନା ମୋ କାଣିଆଦା ଫିଲ୍ମରେ ଯୋଉ ବୋଦା ଥିଲା ନା, ସିଏ ଆସି ପଛପଟୁ ଗେଞ୍ଜିବ ଆଉ କହିବ, ଆ ଥାଠୁ ଭଲ ଆକ୍ଟିଂ ମୁଁ କରିଥିଲି ସେ ଫିଲ୍ମରେ।
वाह, क्या एक्टिंग कर रहा है।
ଦିନ ଥିଲା ମୁଁ ବି ଭଲ ପାଉଥିଲି। ମୋ ଭଲ ପାଇବା ବହୁତ ବଢିଆ ଚାଲିଥିଲା। ଏତେ ବଢିଆ ଚାଲିଥିଲା ଯେ ଚାଲି ଚାଲି କୁଆଡେ ପଳେଇଲା। ମୁଁ ତାକୁ ଖୋଜିଲି, ହେଲେ ଏବେ ପାଉନି।
ଦିଦି, ତୁମେ ତାକୁ ଦିନ ବେଳା ଭଲ ପାଇଲ, ରାତି ବେଳା ଯୋଉ ଭଲ ପାଇବାଟା ତୁମେ ତାକୁ ପାଇଲନି।
कितना गंदा आदमी हूँ मैं यार।
ସେଇଥିପାଇଁ ସେ ତୁମକୁ ଛାଡ଼ି ଚାଲିଗଲା। ଯାଅ ଯାଅ, ଦେଖିବ ଯାଅ, କୋଉ ଓୟୋ ରୁମ୍ ଆଡ଼େ ବୁଲୁଥାଉ, ଯାଅ ଯାଅ ଯାଅ।
ମୋ ଷ୍ଟାଟସ୍ ଦେଖୁଛ, ଷ୍ଟୋରି ଦେଖି ଲାଇକ୍ ଦଉଛ, ତମେ ଆଉ ମୋ ପ୍ରେମରେ ପଡିଯାଇନ ତ?
ଓ ଓ ମା, କ'ଣ କହିଲ ମ? ଦିଦି, ତୁମ ମନକୁ ଟିକେ ଫିନାଇଲ ପକେଇ ଧୋଇଦବ କି? ତାହେଲେ ତୁମ ମନରେ ଭ୍ରାନ୍ତ ଧାରଣା ଗୁଡ଼ିକ ଦୂରେଇ ଯିବ। ତୁମେ କେମିତି ଭାବିପାରିଲ ତମକୁ ଆମେ ଭଲ ପାଇପାରିବୁ ବୋଲି? ପଛେ ସେ ନିଶା ମହାରଣା ଭଲ ପାଇବୁ, ତମକୁ ଭଲ ପାଇବୁନି। ନାଇଁ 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 ଦିଦି, ତମେ ଭଲ, ସେ ସୋଦା ସୋଦି କରୁଛି ନାଇଁ।
ସେ ଛୋଟବେଳେ ସିଙ୍ଗାଣି ଚାଲିଥିଲା, ଯେମିତି ଛୋଟବେଳେ ଥିଲା ସେମିତି ତା ଯେବେ ତୁମ ହୃଦୟ ଭାଙ୍ଗିବ ସେଦିନ ତୁମକୁ ବହୁତ କଷ୍ଟ ହବ। କାହିଁକି ନା ନିଜକୁ ବି ଆଟିଟ୍ୟୁଡ ଦେଖେଇବା ବନ୍ଦ କରିଦିଅ, ଛେମଡା ମନ, ଇଡିଏଟ ମନ ନଲେ।
ଏଇସବୁ ଭିଡ଼ିଓ ଦେଖିବା ପାଇଁ ଆମ ଘରୁ ଧାନ ଚାଉଳ ବିକ୍ରି କରି ମୋବାଇଲ ରିଚାର୍ଜ କରୁଛୁ। ଏ ଭିଡ଼ିଓ ଦେଖି ସାରିବା ପରେ ମୋ ଆଖିକୁ ଆଉ ଶୁଣା ଯାଉନି।
भाईजान, कुछ ज्यादा नहीं हो गया ये?
କେବେ ମଦ ପିଇ ଗଡୁଛି ମୁଁ।
ଦିଦି, ତୁମକୁ ଭିଡ଼ିଓ କରିବା ପାଇଁ ମଦ ବୋତଲଟେ ମିଳିଲାନି? ମା ପେଟରେ ଥିବା ଛୁଆଟିଏ ଏଇ ଭିଡ଼ିଓ ଦେଖିଲେ କହିଦେବ ଇଏ ଫେକ୍।
कैसे कैसे लोग रहते हैं यार यहाँ पर।
କେବେ ଗଞ୍ଜେଇ ଟାଣି ଉଡୁଛି ମୁଁ।
ଦିଦି, ସେ ଚୁଲମ ଭିତରେ ପାଉଁଶ ପୁରେଇଛୁ ନା ପାଉଣ୍ଡର?
ଜଣେ ଇନଷ୍ଟାଗ୍ରାମ ବାଲି ମତେ ଭଲ କଲାଣି।
ମାଉସୀ, ଏ ଦିଦି ବାହାଘର କରିଦିଅ। ଆ ହାବ ଭାବ ଆଉ ବ୍ୟବହାର ଯାହା ଜଣା ପଡୁଛି, ଆଉ 3 ମାସ ପରେ ଦିଦି ନନା ପରି ପେଟ ବାହାର କରିବ, ଆଉ ସେତେବେଳକୁ ବାଳ ଥବ ଯେ ସୁନୁ ପାମ୍ପୁଡ଼ି ଖାଉଥିବ।
ମତେ ମାଲ ମାରିବା ସଉକ ଥିଲା, ତାକୁ ବନେଇବା ଆସୁଥିଲା। ମତେ ଖଇନି ଚାକିବା ସଉକ ଥିଲା, ତାକୁ ଦଳିଆ ଆସୁଥିଲା।
ତୋର ଯେତେବେଳେ ଗଲୁ ହଉଥିବ, ତାକୁ ତ ଗଲୁ ମାରି ଆସୁଥିବ। ଏତେ ସୁନ୍ଦର ବୁଝାମଣା ପାଇଁ ତମ ଦୁହିଁଙ୍କୁ ଲଭର ଅଫ the year ତ ମିଳିପାରିବନି, କିନ୍ତୁ ଲଭର ଅଫ the day ଜରୁର ମିଳିବ।
ଆରେ, କିଏ ମତେ ଟିକେ କହିବ କି ଆଧାର କାର୍ଡ ଡିପିଟା କେମିତି ଚେଞ୍ଜ ହବ?
ଆଧାର କାର୍ଡ ଡିପି ଚେଞ୍ଜ କରିଦେଲେ କ'ଣ ମୁହଁ ସୁନ୍ଦର ହେଇଯିବ? ସୁପର୍ଣ୍ଣଖା କେବେ ଆଉ ସୀତା ହୋଇପାରିବ?
सही खेल गया बेंच।
ତୋର ଯୋଉ ଘୁଷୁରୀ ମୁହଁକୁ ସେଇ ଘୁଷୁରୀ ମୁହଁ ହିଁ ରହିବ।
ଇଏ ମୋ ସାଙ୍ଗ ବିକାଶ, ଆ ମାଇକିନା ପୁରା ଝାକାସ।
ଦିଦି, ଏ ଭିଡ଼ିଓ ଯଦି ପୋଲିସ ବାବୁ ଦେଖିଦେଲେ ନା, ବାଲ୍ୟ ବିବାହ କେସରେ ଜେଲରେ ପଶି ବାଳ ପେଶୁଥିବ। ଏ ବାଳ ନବ ବାଳ, କିଲୋ 1200 ବାଳ।
ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି।
ହଁ ବା, ଚାନ୍ଦ ତ ବାରିଆଡ ପାଇଖାନା ତ ଡେଲି ଝାଡା ବସି ଯାଉଛ।
गजब बेइज्जती है।
ନିଜ ଗାଁରେ କୁକୁର କେତୋଟି କହିପାରିବନି, ବାହାରିଲ ଚାନ୍ଦର ଘର କରିଦବ।
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
ମହାରାଣ, ଏଇ ସେ ଭିଡ଼ିଓ ଯାହାକୁ ଓମ୍ ରାଉତ ଦେଖିକିରି ଆଦି ପୁରୁଷ ବନେଇଥିଲେ। ଏଇ ଭିଡ଼ିଓ ଦେଖି ସାରିବା ପରେ ମୋ ମନ ବି ହେଉଛି ଗୋଟିଏ କାମ କରିବା ପାଇଁ। ଆ ଥୁ। ରେ ବୋଉ, ଘରେ ଦେଖିଲୁ ଚାଇନିଜ ବିଲେଇଟା ପଇଛି କିରେ? ତାରି ପାଟି ଭଳିଆ କଣ ଶୁଭୁଛି?
ତୁ କଣ ଜାଣିନୁ ମୁଁ ଏତେ ନୁଙ୍ଗୁରା? 3 ମାସ ଖୁଆଇଲି ବରା ସିଙ୍ଗିଡା, ଏବେ ତୁ କହୁଛୁ ମତେ ପାଉନାହିଁ ଭଲ ଏବେ।
ମତେ ତ ଭିଡ଼ିଓ ଭଲ ଲାଗିଲା ଲାଗିଲାନି, ଶେଷରେ କୁକୁରକୁ ବି ଭଲ ଲାଗିଲାନି।
इसकी मां बहन करने के लिए।
ଦିଦି, ତୁମେ ଏଭଳି ଭିଡ଼ିଓ କରୁଛ, କୁକୁର ବି ଶେଷରେ କହୁଛି ଆ ଥୁ। ଦିଦି, ତୁମ ଜବାନୀ ଦେଖାଇବା ବଦଳରେ ସେ ଟୋକାର ଜବାନୀ ଦେଖେଇ ଦଉଛ। ତାର ଆଗ ନସି ଫିଟିଲା ନା ତାର କଣ ଅଛି ଦେଖିବା।
ଗୋଟେ ନର୍ମାଲ ଝିଅ ଭିଡିଓ କଲା ବେଳେ ଆଉ ଗୋଟେ ଫୁଲେଇ ଝିଅ ଭିଡିଓ କଲା ବେଳେ।
ଦିଦି, ତମେ ଯଦି ମୋ କାମ କରିବ ତାହେଲେ ମୁଁ କଣ କରିବି?
जॉब छोड़ दूं?
ଇଏ ଏଭଳି ଏକ ଭିଡ଼ିଓ ଯେ ପୁରା ବାଳିକା ସମାଜକୁ ରୋଷ୍ଟ କରୁଛି। ଇଏ ଭିଡ଼ିଓ କରିସାରିବା ପରେ ଜାଣିଥିବ ତମେ ତ କେତେ ନମ୍ବର ଆଉ 2। ବା ଆ ଏ। ଦିଦି, ତମକୁ କେମିତି ଲାଗିଲା? ପୁରା ଟେଷ୍ଟି ଥବ। ତମର ଖାଲି ଚମ ସୁନ୍ଦର, କିନ୍ତୁ ସବୁ ବ୍ୟବହାର ଯାକ ଦୁର୍ବଳ। ଘୁଷୁରିକି ଯେତେ ଘଷି ମାଜି ଦେଲେ ବି ତା କାମ କଣ? ଯାଇକି ପଙ୍କରେ ପଶିକି ଝାଡ଼ା ଖାଇବ, ନହେଲେ ପଙ୍କ ଖାଇବ।
कौन है ये लोग? कहां से आते हैं ये?
ହଁ ବା, ତମକୁ ଯିଏ ବାହା ହବ ସେ କାନ୍ଦିବନି କଣ କରିବ? ତୁମକୁ କେତେବେଳେ ସେ ଚୁମା ଦଉଥିବ, ତମ ନିଶ ତାଟେ ଫୋଡ଼ି ହେଇଯିବ, ତାହେଲେ ସେ କାନ୍ଦିବନି ଆଉ କଣ କରିବ? ଏ ରୋଷ୍ଟ ଭିଡ଼ିଓ ଦେଖି ସାରିବା ପରେ ଦିଦି ନିଶ୍ଚୟ କଥା ନିହାତି କହିବେ।
ମୋର ବି ଫାଟୁଛି।
ବହୁତ ହେଇଗଲା।
ନାଇଁ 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 ଦିଦି, ମୁଁ ଆଉ ତମକୁ ରୋଷ୍ଟ କରିବିନି, ତମେ ତ ଖାଲି ରାଗି ଯାଉଛ। ତ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଯିବା ପୂର୍ବରୁ ମୋ ଟିକେ ହଲେଇ ଦିଅନ୍ତୁ ସବସ୍କ୍ରାଇବ୍ ବଟନକୁ। ହଁ, ଦିଦିକୁ କେବେ ବି ଘୃଣା କରିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।